ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏଣିକି ମିଳିବ 7000ରୁ 5000 ଟଙ୍କା ପର୍ଯ୍ୟନ୍ତ ଭତ୍ତା। କାହାକୁ ମିଳିବ ଦେଖିଲେ ଜାଣିପାରିବେ। ତାହା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି, ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଆପଣଙ୍କ ଜିଲ୍ଲାରେ କେତେ ଅଛନ୍ତି ଆକ୍ରାନ୍ତ ଆଜି ଦିନରେ। ତାହା ସହିତ ଯଦି ଆପଣ ଚାହୁଁଛନ୍ତି +2 ରିଜଲ୍ଟ କେବେ ବାହାରିବ, ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ବହୁତ ବଡ଼ ଖବର ଆସିଛି, ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ତାହା ସହିତ ମୋଟୁ ବା ପେଟୁ ପୁଲିସଙ୍କ ପାଇଁ ବହୁତ ବଡ଼ ଗାଇଡ଼ଲାଇନ୍ ଜାରି କରିଛନ୍ତି କମିଶନରେଟ୍ ପୁଲିସ। ତାହା ସହିତ ଓଡ଼ିଶା ଦେଶରେ କ'ଣ ଚାଲିଛି ପରିସ୍ଥିତି, ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣଙ୍କ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିବେ। ଆଜି ରାତିଠାରୁ ବର୍ତ୍ତମାନ ଲକଡାଉନ ଜାରି କରାଯାଇଛି। କ'ଣ କ'ଣ ନିୟମ କୋହଳ ହୋଇଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଓ ଆଶାକର୍ମୀ ପରିବାରଙ୍କୁ ମିଳିବ ଭତ୍ତା। ସ୍ୱତନ୍ତ୍ର ରିଲିଫ କମିଶନର ସହିତ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଯେଉଁମାନେ ଡ୍ୟୁଟିରେ ଥିବେ, ଯଦି ମୃତ୍ୟୁବରଣ କରିବେ, 60 ବର୍ଷ ପର୍ଯ୍ୟନ୍ତ ମିଳିବ ଭତ୍ତା। ସୂଚନା ଅନୁସାରେ ଏଣିକି ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସେମାନଙ୍କୁ ପରିବାରକୁ 60 ବର୍ଷ ପାଇଁ ଭତ୍ତା ମିଳିବ। ଯଦି ଆମେ ପ୍ରଥମେ ଆଶାକର୍ମୀଙ୍କ କଥା ଦେଖିବା, ଆଶାକର୍ମୀଙ୍କୁ ସମ୍ପର୍କୀୟଙ୍କୁ 5000 ଟଙ୍କା, ସେହିପରି ଅଙ୍ଗନବାଡ଼ି କର୍ମୀକୁ ସମ୍ପର୍କୀୟକୁ 7500 ଟଙ୍କା 60 ବର୍ଷ ଯାଏଁ ଭତ୍ତା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 718 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଓଡ଼ିଶାରେ 16,000 ପାର ହେଲା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ ପୁଣି ଆଜି ଓଡ଼ିଶାରୁ 718 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 479 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 239 ଜଣ ସ୍ଥାନୀୟ ବା ଲୋକାଲ କେସ୍ ରହିଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଅଛନ୍ତି ଜାଣି ନିଅନ୍ତୁ। ଅନୁଗୁଳରୁ 9, ବାଲେଶ୍ୱରରୁ 9, ବରଗଡ଼ରୁ 4, ଭଦ୍ରକରୁ 10, କଟକରୁ 32। ବାଲେଶ୍ୱରରୁ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ସଂଖ୍ୟା 9 ବାହାରିଥିବା ବେଳେ ଢେଙ୍କାନାଳରୁ 6, ଗଜପତିରୁ 21, ଗଞ୍ଜାମରୁ ସର୍ବାଧିକ 231, ବର୍ତ୍ତମାନ ଜଗତସିଂହପୁର 16, ଝାରସୁଗୁଡ଼ା 24, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 4, କେଉଁଝରରୁ 28, ଖୋର୍ଦ୍ଧାରୁ ମଧ୍ୟ 150 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୋଲିସ ବାବୁଙ୍କ ପେଟ ବଢ଼ିଲେ ଚାକିରି ଯିବ, ହବନି ପ୍ରମୋସନ। ସୂଚନା ଅନୁସାରେ ମୋଟା ପୁଲିସଙ୍କ ପାଇଁ ଆସିଲା ଖରାପ ଖବର। ଏଣିକି ପେଟ ବଢ଼ିଲେ, ଫିଟନେସ୍ ନଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଇନକ୍ରିମେଣ୍ଟ ବନ୍ଦ ହେବ, ଅବସର ନେବାକୁ ମଧ୍ୟ ବାଧ୍ୟ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘୋଷଣା କରିଦେଇଛନ୍ତି। ଆପଣ ଜାଣିପାରିଥିବେ, ଦେଶଠୁ ଆରମ୍ଭ କରି ବିଶ୍ୱରେ ମହାମାରୀ କରୋନା ଚାଲିଥିବାରୁ ଅଧିକରୁ ଅଧିକ କରୋନା ଯୋଦ୍ଧା ଭାବେ ପୋଲିସମାନଙ୍କୁ ନିୟୋଜିତ କରାଯାଉଛି। ସେମାନଙ୍କୁ କିପରି ସଂକ୍ରମଣ ନ ବଢ଼ିବ, ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଏଣିକି ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା, ଓଜନ ମାପ ହେବ। ସବୁ କର୍ମଚାରୀଙ୍କୁ ସେମାନଙ୍କ ବଡି ମାସ ଇଣ୍ଡେକ୍ସ ଲିଖିତ ଭାବେ ଦିଆଯିବ। ବୟସ, ଉଚ୍ଚତା ଅନୁସାରେ ସେମାନଙ୍କର ଓଜନ କେତେ ହେବ କୁହାଯାଇଛି। ପ୍ରଥମେ ଯଦି ଆମେ 19 ବର୍ଷରୁ 25 ବର୍ଷ ଯାଏ ଦେଖିବା ପୋଲିସ କଥା, ପ୍ରଥମେ BMI ସ୍ୱାଭାବିକ 30 ହେଲେ ମେଦବହୁଳତା ବୋଲି ଧରାଯିବ। ତାହା ସହିତ 3 ମାସ, ନଭେମ୍ବର ମାସରେ ପୁଣି ଥରେ ସମସ୍ତଙ୍କ ଓଜନ ନିଆଯିବ। ଯଦି ଏହି ସମୟରେ ସେମାନଙ୍କର ମୋଟାପଣ ବା ପେଟୁପଣ ଅଧିକ ଥିବ, ସେମାନଙ୍କୁ ଚାକିରିରୁ ବରଖାସ୍ତ କରିବା ସହିତ ଅବସର ନେବାକୁ ବାଧ୍ୟତାମୂଳକ କରାଯିବ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ଯୁକ୍ତ 2 ପରୀକ୍ଷା କେବେ ବାହାରିବ, ତାହେଲେ ଜାଣିନିଅନ୍ତୁ। ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ କହିହେବନି ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହାତ ଟେକି ଦେଇଛନ୍ତି ସରକାର। ଏଣିକି ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ କହିହେବନି, ଏକଥା କହିଛନ୍ତି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ଜୁଲାଇ ଖାତା ଦେଖା +2ର ବର୍ତ୍ତମାନ ସୁଦ୍ଧା ସକ୍ରିୟ ସରିନାହିଁ। କାରଣ ଦେଶଠୁ ଆରମ୍ଭ କରି ରାଜ୍ୟରେ, ବର୍ତ୍ତମାନ ଓଡ଼ିଶାରେ ସଟ୍ଡାଉନ୍, ଲକଡାଉନ୍ କାରଣରୁ ଚାରୋଟି ଜିଲ୍ଲାରେ 35% ଖାତା ଦେଖା ହୋଇଥିବା ବେଳେ ତାହା ବର୍ତ୍ତମାନ ସୁଦ୍ଧା ସରିନି। କେବେ ଖାତା ଦେଖା ହେବ, କେବେ ରେଜଲ୍ଟ ବାହାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ତାହା କହିହେବନି। ଆଗାମୀ କେତେ ଦିନରେ +2ର ରେଜଲ୍ଟ ବାହାରିବ।
ଆଜିର ପରବର୍ତ୍ତୀ ଖବର, ପୁଣି ଲେଉଟିଲା ଲକଡାଉନ। ଆଜି ରାତି 9ଟାରୁ ଲାଗୁ ହେବ ନିୟମ। ଜାଣିନିଅନ୍ତୁ କ'ଣ ରହିଛି ସବୁ ଡିଟେଲ୍ସ। କାରଣ ଆଜି ରାତି 9ଟାରୁ ଚାରୋଟି ଜିଲ୍ଲାରେ ଗୋଟିଏ ମହାନଗର ନିଗମରେ ପୁଣି ଥରେ ଲକଡାଉନ କରାଯାଇଛି, ଯାହା 14 ଦିନ ପର୍ଯ୍ୟନ୍ତ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସହିତ ରାଉରକେଲା ମହାନଗର ନିଗମରେ ଚାଲୁ ରହିବ। କ'ଣ ଚାଲୁ ରହିବ, କ'ଣ ବନ୍ଦ ରହିବ, ଜାଣିନିଅନ୍ତୁ। ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ତେଜରାତି, କ୍ଷୀର, ପରିବା ଦୋକାନ। ତାହା ସହିତ ଅନ୍ୟ ସବୁ ବନ୍ଦ ରହିବ। ଗାଡ଼ି ଚଳାଚଳଠୁ ଆରମ୍ଭ କରି ସବୁକିଛି ବନ୍ଦ ରହିବ। ଏନେଇ ଚାରୋଟି ଜିଲ୍ଲାରେ ପୂର୍ବ ଭଳି ସାପ୍ତାହିକ ସଟ୍ଡାଉନ୍ ନିୟମ ମଧ୍ୟ ଲାଗୁ ହେବ ନାହିଁ। କାରଣ ଆପଣ ଜାଣିପାରୁଥିବେ, ପୂର୍ବରୁ ଏହି ଚାରୋଟି ଜିଲ୍ଲାରେ ଶନିବାର, ରବିବାର ସଟ୍ଡାଉନ୍ ଥିଲା, କିନ୍ତୁ ଏହାକୁ ଉଠାଇ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଉଠାଇ ଦିଆଯାଇଛି ସଟ୍ଡାଉନ୍। ଲକଡାଉନକୁ 14 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ତାହା ସହିତ କୌଣସି ବାହାର ଲୋକ ଆସିପାରିବେ ନାହିଁ। ଗାଡ଼ି ବସ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେବ, ଯାହାଦ୍ୱାରା ଆସନ୍ତା 14 ଦିନ ମଧ୍ୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଅଧିକ କରୋନା ଆକ୍ରାନ୍ତ ବାହାରିବା ପରେ ମଧ୍ୟ ଲୋକାଲ କେସ୍ ସଂଖ୍ୟା ବଢ଼ି ଚାଲିଛି। ସେଥିପାଇଁ ରାଜ୍ୟ ସରକାର 14 ଦିନ ପାଇଁ ଓଡ଼ିଶାର ଚାରୋଟି ଜିଲ୍ଲା, ଗୋଟିଏ ମହାନଗର ନିଗମକୁ ଲକଡାଉନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଖୋଲୁଛି ଆଦିତ୍ୟ ଦାସ ମୃତ୍ୟୁ ମାମଲାର ଗୁମର। ଏପଟେ ପୁରୁଷୋତ୍ତମପୁର ଏକ୍ସପ୍ରେସର ଡ୍ରାଇଭରଙ୍କ ବଡ଼ ବୟାନ, କହିଲେ ସେଦିନ ଟ୍ରାକରେ କାହାକୁ ଧକ୍କା ଦେଇନି ଟ୍ରେନ୍। ବର୍ତ୍ତମାନ ଆଦିତ୍ୟ ଦାସଙ୍କର ହୋଇଛି କି ଅକାରଣେ ମୃତ୍ୟୁ କି ତାଙ୍କୁ ବର୍ତ୍ତମାନ ସୁଦ୍ଧା ହତ୍ୟା କରାଯାଇଛି, ତାହା ନେଇ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁରୁଷୋତ୍ତମପୁର ଏକ୍ସପ୍ରେସର ଡ୍ରାଇଭରଙ୍କ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଘଟଣା ଦିନ କାହାକୁ କି ପୁରୁଷୋତ୍ତମ ଟ୍ରେନ୍ ଏକ୍ସପ୍ରେସ ଧକ୍କା ଦେଇନି। ସେଇ ଟ୍ରେନ୍ ଯିବା ପୂର୍ବରୁ ବର୍ତ୍ତମାନ ଆଗରୁ ପାର୍ସାଲ ଟ୍ରେନ୍ ଗୋଟିଏ ମାଲବାହୀ ଟ୍ରେନ୍ ଯାଇଥିଲା। ଯଦି ତାଙ୍କ ଟ୍ରେନ୍ ଧକ୍କା ଦେଇଥାନ୍ତା, ତାହେଲେ ସେ ଆଗ ଷ୍ଟେସନରେ ମେମୋ ଦେଇଥାନ୍ତେ। ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା ଖବର ଯେଉଁ ଆସିଛି, ଆଦିତ୍ୟ ଦାସଙ୍କର ଏଣିକି ଟ୍ରେନରେ ମୃତ୍ୟୁ ହୋଇନି ବୋଲି ସ୍ପଷ୍ଟ ହୋଇଯାଇଛି। ଆଜିର ପରବର୍ତ୍ତୀ ଖବର, ମୋଦି ସରକାର ଆଣୁଛନ୍ତି ନୂଆ କୌଶଳ। ଏଣିକି ଜଣାପଡ଼ିବ ଔଷଧ ନକଲି କି ଅସଲି। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ନକଲି ଔଷଧ ସଂଖ୍ୟା ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ନୂଆ କୌଶଳ ଆଣୁଛନ୍ତି। ଏଣିକି ଔଷଧ ନକଲି କି ଅସଲି ଜାଣିବା ପାଇଁ ଆଉ ଏକ କୌଶଳ ଆଣିଲେ କେନ୍ଦ୍ର ସରକାର। ଏହାଦ୍ୱାରା ଗ୍ରାହକଙ୍କ ଠାରୁ ଠକେଇ ହେବାର ବଞ୍ଚିତ ହେବା ନେଇ ଆଶା କରାଯାଉଛି। ସୂଚନା ଯେଉଁ ମିଳିଛି, ସବୁ ଔଷଧ ସାମଗ୍ରୀର ପ୍ୟାକ୍ ଉପରେ ରହିବ କ୍ୱିକ୍ ରେସ୍ପନ୍ସ ବା QR code, ଯାହାଦ୍ୱାରା ଏହା ଔଷଧ ଅସଲ କି ନକଲି ସ୍ୱତନ୍ତ୍ର ସାଧାରଣ ଜନତା ଜାଣିପାରିବେ। ଔଷଧର ପ୍ୟାକେଟ୍ ଉପରେ ଗୋଟିଏ QR code ରହିବ। ଆପଣ ମୋବାଇଲ ଦ୍ୱାରା ମଧ୍ୟ ତାକୁ ସ୍କାନିଂ କରିପାରିବେ। ଆପଣ ଜାଣିପାରିବେ ସେହି QR କୋଡ଼୍ରେ ମେଡ଼ିସିନ ଅସଲ କି ନକଲି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରି ଜାଗ୍ରତ ସଚେତନା ନିଶ୍ଚୟ ରଖନ୍ତୁ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ସମସ୍ତେ ପାଇପାରିବେ।